ବିଧାୟକଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ପ୍ରସଙ୍ଗ ବିଧାନସଭା ଗୃହ କମିଟି ଆଗରେ ହାଜର ହେଲେ ଅଭିଜିତ ଅୟର। ଅଭିଜିତ ଅୟରଙ୍କୁ ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛି ବିଧାନସଭା ଗୃହ କମିଟି। ଦ୍ୱିତୀୟ ପର୍ଯ୍ୟାୟ ଜେରା ପରେ ସତ୍ୟପାଠ ଦାଖଲ ନେଇ ନିର୍ଦ୍ଦେଶ ଦେଇଛି ଗୃହ କମିଟି। ଆସନ୍ତା ନଭେମ୍ବର ୨ ପର୍ଯ୍ୟନ୍ତ ପୁଣି ଥରେ ହାଜର ହେବେ ଅଭିଜିତ। ତେବେ ତଦନ୍ତ ଅସମାପ୍ତ ରହିଥିବା କହିଛନ୍ତି ବିଧାନସଭା ଗୃହ କମିଟି ଅଧ୍ୟକ୍ଷ ନରସିଂହ ମିଶ୍ର। ପୁରୀ କୋଣାର୍କ ଥାନାରେ ବି ଅଭିଜିତ ଅୟରଙ୍କ ନାଁରେ ରହିଛି ମାମଲା। ସେପଟେ ପୋଲିସ ଡିଜିଙ୍କ କ୍ୟାମ୍ପ ଅଫିସରେ ପହଞ୍ଚିଛନ୍ତି ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ। ଅଭିଜିତ ଅୟର ମାମଲାରେ ପୋଲିସ ଡିଜିଙ୍କ ସହିତ ଆଲୋଚନା ହୋଇଥିବା ଜଣାପଡ଼ିଛି।
ଯେହେତୁ ଶହୀଦନଗରରେ ଗୋଟେ କେସ୍ ହେଇଛି, ଯୋଉଟା ଆର ମାସ 20 ତାରିଖରେ ହେଇଥିଲା ଏବଂ ବିଭିନ୍ନ ସେକ୍ସନ ଯଥା 294, 295A, section 500, section 500, 153A, ଏଗୁଡ଼ାକ ସବୁ ଆଇପିସିରେ।
ହୁଁ। ହଁ, ରାଇଟ୍। ହଁ, ଏଇଟା ବେଟର୍। Police commissioner.
ତା ଛଡ଼ା ମଧ୍ୟ 67 IT ଆକ୍ଟରେ କେସ୍ ହେଇଥିଲା 20 ସେପ୍ଟେମ୍ବରରେ। ସେଇ କେସ୍ ଯେହେତୁ ଶହୀଦନଗରରେ ରେଜିଷ୍ଟ୍ରେସନ ହେଇଛି, ଯିଏ ଆଇଓ ଅଛନ୍ତି ସିଏ ନିଶ୍ଚିତ ଭାବରେ ଜେରା କରିବେ ତାଙ୍କୁ।
ତେବେ ଅପଡେଟ୍ କ'ଣ ରହିଛି ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ବିଧାନସଭା ପରିସରକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, ପାଖାପାଖି ଅଢ଼େଇ ଘଣ୍ଟାର ତୁହାକୁ ତୁହା ପଚରାଉଚରା, ତାପରେ ବି କୁହାଯାଉଛି ଯେ ଅସମାପ୍ତ ରହିଛି, ଯୋଉ ଧାରା ରହିଥିଲା, ପ୍ରକ୍ରିୟା ରହିଥିଲା, ସମୀକ୍ଷା ରହିଥିଲା, ପୁଣି ଡେଟ୍ ଦିଆଯାଇଛି ନଭେମ୍ବର ୨, ପୁଣି ଥରେ ହାଜିରା ହେବେ। କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆଜି ପାଇଁ ଗୃହ କମିଟିର ବୈଠକ ଶେଷ ହୋଇଛି। ପୁଣି ଥରେ ଗୃହ କମିଟି ବୈଠକ ଆସନ୍ତା 2 ତାରିଖରେ ବସିବ, ଯେଉଁଦିନ ପୁଣି ଥରେ ଅଭିଜିତ ଆୟରଙ୍କୁ ହାଜର ପାଇଁ ନୋଟିସ୍ ଜାରି କରିଛି ଏବଂ ନିର୍ଦ୍ଦେଶ ଦେଇଛି ଗୃହ କମିଟି। ଯାହା ଯଦି ଆପଣ ଦେଖିବେ, ପାଖାପାଖି 3 ଘଣ୍ଟା, ଅଢ଼େଇ ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ମାରାଥନ ପ୍ରଶ୍ନର ଶିକାର ହୋଇଥିଲେ ଅଭିଜିତ ଆୟର। ପ୍ରଥମେ କେଉଁ ପରିପ୍ରେକ୍ଷୀରେ ସେ ଅରୁଚିକର ମନ୍ତବ୍ୟ ଦେଇଥିଲେ ଏବଂ ବିବାଦ ଘେରକୁ ଆସିଥିଲେ ଏବଂ କେବଳ ବିଧାୟକମାନଙ୍କ ନୁହେଁ, ଯାହା ରାଜ୍ୟ ଏବଂ କଳା ସଂସ୍କୃତି ଐତିହ୍ୟ ବିରୁଦ୍ଧରେ ମଧ୍ୟ ସେ ମନ୍ତବ୍ୟ ଦେଇଥିଲେ, ଯାହାକି ଟ୍ୱିଟର ପ୍ରସଙ୍ଗରେ କୁହନ୍ତୁ କିମ୍ବା ସୋସିଆଲ ମିଡିଆରେ ଯାହା ଭାଇରାଲ ହୋଇଥିଲା, ସେହି ପ୍ରସଙ୍ଗକୁ ନେଇ ଯେଭଳି ଭାବରେ ପ୍ରଥମେ 11 ତାରିଖରେ ତାଙ୍କୁ ହାଜର ହେବା ପାଇଁ ଯଦିଓ କୁହାଯାଇଥିଲା, ତେବେ ଆଜି 23 ତାରିଖରେ ଗୃହ କମିଟିର ନିର୍ଦ୍ଦେଶ ମୁତାବକ ଆଜି ସେ ହାଜର ହୋଇଥିଲେ ଏବଂ ପାଖାପାଖି ଅଢ଼େଇ ଘଣ୍ଟାରୁ ଅଧିକ, ପ୍ରାୟ 3 ଘଣ୍ଟା ପାଖାପାଖି ତାକୁ ପ୍ରଶ୍ନବାଣର ଶିକାର ହେବାକୁ ପଡ଼ିଥିଲା ଏବଂ ଅଭିଜିତ ଆୟରକୁ ଗୃହ କମିଟିର ଅଧ୍ୟକ୍ଷ ସିଧାସଳଖ ପ୍ରଶ୍ନ କରିଥିଲେ ଏବଂ ଯାହା ବୈଠକ ଆଜି ପାଇଁ ଶେଷ ହୋଇଛି, ଯଦିଓ ପୁଣି ଆସନ୍ତା 2 ତାରିଖରେ ଆଫିଡେଭିଟ୍ ଜରିଆରେ ସେ ଲିଖିତ ଭାବରେ ଉପସ୍ଥାପନ କରିବେ ରିପୋର୍ଟ ଏବଂ ତାଙ୍କର ଯାହା ମନ୍ତବ୍ୟ ରହିଥିଲା ତାହା ଲିଖିତ ଭାବରେ ଦେବେ। ଯଦି ଆପଣ ଦେଖିବେ, ଆଜିର ଯାହା ବୈଠକ ବସିଥିଲା, ସେ ବୈଠକରେ ବିଭିନ୍ନ ପ୍ରଶ୍ନର ଶିକାର ହୋଇଥିଲେ ଅଭିଜିତ ଆୟର। ବିରୋଧୀ ଦଳ ନେତା ଯିଏ କମିଟିର ମୁଖ୍ୟ ଅଛନ୍ତି, ସେ ପ୍ରଶ୍ନ ପଚାରିଥିଲେ ଏବଂ ସମ୍ପୂର୍ଣ୍ଣ ଭାବେ ପୁରା ପ୍ରକ୍ରିୟା ଭିଡିଓ ରେକର୍ଡିଂ କରାଯାଇଥିଲା ଏବଂ ଯାହା ରେକର୍ଡିଂ କରାଯାଇଛି ସେଇ ଲିଖିତ ଭାବରେ ପୁଣି ଥରେ ଆଫିଡେଭିଟ୍ ଜରିଆରେ ଆସନ୍ତା 2 ତାରିଖରେ ଅଭିଜିତ ଆୟର ହାଜର ହେବେ ଗୃହ କମିଟି ପାଖରେ ଏବଂ ଏହା ପରେ କମିଟି ବିଚାର କରିବ ତାହା କେତେ ଦୂର ଠିକ୍ ଏବଂ ଯାହା ତଥ୍ୟ ଆଲୋଚନା ହୋଇଥିଲା ତାହା ଠିକ୍ କି ନାହିଁ, ସେ ସମ୍ପର୍କରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କମିଟିର ମୁଖ୍ୟ ବିରୋଧୀ ଦଳ ନେତା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ,
ଥବୀର, କ'ଣ ସୂଚନା ମିଳୁଛି? ଆପଣ ଯଦି ଦେଖିବେ, ଅଭିଜିତ ଅୟର ଆଜି ସବୁ କ'ଣ କହିଲେ ଏବଂ ତାଙ୍କର ପ୍ରତିକ୍ରିୟା ବିଶେଷ ଭାବରେ କ'ଣ ରହୁଛି? ଏ ଯୋଉ ବୁଲା ଚଲାକୁ ନେଇକରି ଆପଣ ପୁରୀ କୋଣାର୍କ ଉପରେ ଯୋଉ ହେଲିକପ୍ଟର ଓଡ଼ିଆ ପ୍ରସଙ୍ଗ ହଉ ବା ଅଶାଳୀନ ମନ୍ତବ୍ୟ ପ୍ରସଙ୍ଗ ହଉ, କ'ଣ ସବୁ ଆଜି ସେ କହିଛନ୍ତି?
ଦେଖନ୍ତୁ, ପ୍ରଥମେ ଯେତେବେଳେ ସେ କମିଟି ଆଗରେ ହାଜର ହୋଇଥିଲେ, ପ୍ରଥମେ ସେ କ୍ଷମା ପ୍ରାର୍ଥନା କରିଛନ୍ତି। ସୋସିଆଲ ମିଡିଆରେ ଯେଭଳି ଭାବରେ ମନ୍ତବ୍ୟ ଦେଇଥିଲେ ଏବଂ ବିଧାୟକଙ୍କୁ ମଧ୍ୟ ଯେଭଳି ଭାବରେ ସମାଲୋଚନା କରିଥିଲେ, ସେ ପ୍ରସଙ୍ଗରେ ସେ କହିଛନ୍ତି ଯେ ପୂର୍ବରୁ ଯେଭଳି ଭାବରେ ସୋସିଆଲ ମିଡିଆରେ ସେ ବୟାନ ଦେଇଥିଲେ, ସେଥିପାଇଁ ସେ କ୍ଷମା ପ୍ରାର୍ଥନା କରିବା ସହ ପଶ୍ଚାତାପ କରିଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ସେ ସ୍ୱୀକାର ମଧ୍ୟ କରିଛନ୍ତି, ଯାହା ଗୃହ କମିଟିର ସଦସ୍ୟ ବିଧାୟକ ସଞ୍ଜୟ ଦାସ ବର୍ମା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଏବଂ କହିଛନ୍ତି ଯେ ଅଭିଜିତ ଆୟର କମିଟି ଆଗରେ ସ୍ୱୀକାର କରିଛନ୍ତି ସେ ପୁରୀ ଆସିଥିଲେ, କୋଣାର୍କ ଯାଇଥିଲେ ଏବଂ ଚିଲିକା ମଧ୍ୟ ଯାଇଥିଲେ। ଏପରିକି ସେ କମ୍ ଉଚ୍ଚତାର ହେଲିକପ୍ଟରରେ ମଧ୍ୟ ଉଡ଼ାଣ କରିଥିଲେ ଏବଂ ସାଥିରେ ପାଇଲଟ ଭାବରେ ସହଯୋଗୀ ଭାବରେ ମଧ୍ୟ ପୂର୍ବତନ ସାଂସଦ ଯିଏ କେନ୍ଦ୍ରାପଡ଼ାର ଥିଲେ, କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ତାଙ୍କୁ ସାଙ୍ଗରେ ଆଣିଥିଲେ ଏବଂ ସେ ହିଁ ଏହି ତିନୋଟି ଯାକ ସ୍ଥାନ ବୁଲାଇଥିଲେ ମଧ୍ୟ ବୋଲି କମିଟି ଆଗରେ ଅଭିଜିତ ଆୟର ସ୍ୱୀକାର କରିଛନ୍ତି। ଏବଂ ଏକଥା ମଧ୍ୟ ବୈଠକ ପରେ ନିଜେ କମିଟିର ସଦସ୍ୟ ଥିବା ସଞ୍ଜୟ ଦାସ ବର୍ମା ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଏବଂ କହିଛନ୍ତି ଯେ ଅରୁଚିକର ମନ୍ତବ୍ୟ ପ୍ରସଙ୍ଗ ହେଉ, ବିଧାୟକଙ୍କୁ ସମାଲୋଚନା କରିବା ପ୍ରସଙ୍ଗ ହେଉ ଏବଂ କୋଣାର୍କ ପ୍ରସଙ୍ଗରେ କିମ୍ବା ଚିଲିକାରେ କମ୍ ଉଚ୍ଚତାରେ ଉଡ଼ାଣ ପ୍ରସଙ୍ଗ ଏବଂ ପୁରୀରେ ମଧ୍ୟ ସେ କମ୍ ଉଚ୍ଚତାରେ ଯେଉଁଭଳି ଭାବରେ ହେଲିକପ୍ଟର ଉଡ଼ାଣ କରିଥିଲେ, ସାଙ୍ଗରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ସାଙ୍ଗରେ ଥିଲେ ଏବଂ ହେଲିକପ୍ଟରରେ ଅଭିଜିତ ଆୟରଙ୍କ ସହ ସହଯୋଗୀ ଭାବରେ ଥିଲେ, ତାହା ମଧ୍ୟ ସେ କମିଟିର ବୈଠକ ଆଗରେ ସ୍ୱୀକାର କରିଛନ୍ତି। ଏବେ ତିନି ଚାରୋଟି ଦିଗକୁ ନେଇ ପ୍ରଶ୍ନ ଆସୁଛି ଯେ ଆସନ୍ତା 2 ତାରିଖରେ ଗୃହ କମିଟିର ଆଭିମୁଖ୍ୟ କଣ ହେବ, କାରଣ ସେ ଯେଉଁ ସାକ୍ଷୀ ବୟାନ ରେକର୍ଡ କରାଯାଇଛି, ଯାହା ମନ୍ତବ୍ୟ ଦେଇଛନ୍ତି, ଅଭିଜିତ ଆୟରଙ୍କ ମନ୍ତବ୍ୟକୁ ନେଇ ହୁଏତ ଗୃହ କମିଟି ପରବର୍ତ୍ତୀ ପଦକ୍ଷେପ କିଛି ନେଇପାରେ। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, କଡ଼ା ସୁରକ୍ଷା ଭିତରେ ପୋଲିସ କଷ୍ଟଡିରେ ସେ ବିଧାନସଭା ବାହାରକୁ ଯାଇଛନ୍ତି। ତେବେ କେଉଁ ଜାଗାକୁ ତାଙ୍କୁ ନିଆଯାଇଛି, ତାଙ୍କୁ ଗିରଫ କରାଯିବ କି ନାହିଁ, ପୋଲିସକୁ ହସ୍ତାନ୍ତର କରିବେ କି ନାହିଁ ଏବଂ ସେ ପ୍ରସଙ୍ଗରେ କିନ୍ତୁ କମିଟିର ସଦସ୍ୟ କିମ୍ବା କମିଶନର ପୋଲିସର କୌଣସି ବରିଷ୍ଠ ଅଧିକାରୀ ଏପର୍ଯ୍ୟନ୍ତ ସୂଚନା ଦେଇନାହାନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ତାଙ୍କ ସହଯୋଗୀ ଭାବରେ ଓକିଲ ମଧ୍ୟ ଆସିଥିଲେ ଅଭିଜିତ ଆୟରଙ୍କର। ତାଙ୍କୁ ମଧ୍ୟ ଗଣମାଧ୍ୟମ ଚେଷ୍ଟା କରିଥିଲା ପ୍ରତିକ୍ରିୟା ଜାଣିବା ପାଇଁ, ସେ କିନ୍ତୁ ସ୍ପଷ୍ଟ ଭାବେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଥିଲେ ଏବଂ ଯାହା ପୋଲିସ କଷ୍ଟଡିରେ ତାଙ୍କୁ ମଧ୍ୟ ସୁରକ୍ଷା ବଳୟ ଭିତରେ ବିଧାନସଭା ବାହାରକୁ ନିଆଯାଇଛି। ତେଣୁ ମୋଟାମୋଟି କହିବାକୁ ଗଲେ ଯେଉଁ ପ୍ରସଙ୍ଗକୁ ନେଇ ବିବାଦ ସାମ୍ନାକୁ ଆସିଥିଲା, ସୋସିଆଲ ମିଡିଆରେ ଅରୁଚିକର ମନ୍ତବ୍ୟ ଦେଇ ସେ ବିବାଦ ଘେରକୁ ଆସିଥିଲେ, ସେହି ପ୍ରସଙ୍ଗରେ ସେ ନିଜେ ମାନିଛନ୍ତି, ସ୍ୱୀକାର କରିଛନ୍ତି, କାହା ସାଙ୍ଗେ ଆସିଛନ୍ତି, କିଭଳି ଭାବରେ ସେ ଉଡ଼ାଣ କରିଥିଲେ ଏବଂ କିଭଳି ଭାବରେ ସେ ମନ୍ତବ୍ୟ ଦେଇଥିଲେ ତାହାକୁ ସ୍ୱୀକାର କରିବା ସହ କମିଟି ଆଗରେ କ୍ଷମା ପ୍ରାର୍ଥନା କରିଛନ୍ତି। ତେବେ ଆଜି ଯେହେତୁ ସମୟ ଅସମାପ୍ତ ରହିଛି, ପୁରା ପ୍ରକ୍ରିୟା ଗୃହ କମିଟି ଯାହା ଜାଣିବା କିମ୍ବା ଅବଗତ କରିବାର, ତେଣୁ ଆସନ୍ତା 2 ତାରିଖରେ ପୁଣି ଥରେ ଆଫିଡେଭିଟ୍ ଭାବରେ ଲିଖିତ ଭାବରେ ଅଭିଜିତ ଆୟର କମିଟି ଆଗରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବେ ଏବଂ ତାପରେ ହିଁ କମିଟି ନିଜର ପରବର୍ତ୍ତୀ ପଦକ୍ଷେପ ନେବ।